ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଫିକ୍ସଡ ଡିପୋଜିଟ୍ କରିଥିଲେ, ତ ଆପଣଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି ରହିଛି ଇଣ୍ଟରେଷ୍ଟ ରେଟ୍ ଯାହାକି ବୃଦ୍ଧି ପାଇଛି। ତ କେତେ ଟଙ୍କା ବୃଦ୍ଧି ପାଇଛି, କେବେଠୁ ଲାଗୁ ହେବ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ state bank of India fixed deposit ଉପରେ ସୁଧ ହାର 10 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ତ ଏହି ଇଣ୍ଟରେଷ୍ଟ ରେଟ୍ 2 କୋଟି ତଳେ ଥିବା ଏଫ୍ଡି ଉପରେ ଯାହାକି ଲାଗୁ ହେବ। ତେବେ ଏସ୍ବିଆଇ ୱେବସାଇଟ୍ ଅନୁଯାୟୀ 1 ବର୍ଷରୁ 2 ବର୍ଷରୁ କମ୍ ଫିକ୍ସଡ ଡିପୋଜିଟ୍ ଉପରେ ସୁଧ ହାର 5.0%ରୁ 5.10%କୁ ବୃଦ୍ଧି କରାଯାଇଛି। ସେହିପରି ବରିଷ୍ଠ ନାଗରିକଙ୍କ ପାଇଁ ଏହି ହାର 5.50%ରୁ 5.60%କୁ ବୃଦ୍ଧି କରାଯାଇଛି। ତେବେ ଅନ୍ୟାନ୍ୟ ଏଫ୍ଡି ଉପରେ ସୁଧ ହାର ଯାହାକି ଅପରିବର୍ତ୍ତିତ ରହିଛି। ସେହିପରି 5ରୁ 10 ବର୍ଷ କାର୍ଯ୍ୟକାଳ ପାଇଁ ଏସ୍ବିଆଇ ସର୍ବାଧିକ ସୁଧ ହାର 5.40% ପ୍ରଦାନ କରିଥାଏ। ସେହିପରି 2 ବର୍ଷରୁ 3 ବର୍ଷ କମ୍ କାର୍ଯ୍ୟକାଳ ଏଫ୍ଡି ପାଇଁ 5.10% ରହିଛି। ସେହିପରି 3 ବର୍ଷରୁ 5 ବର୍ଷ କମ୍ କାର୍ଯ୍ୟକାଳ ପାଇଁ ସୁଧ ହାର 5.30% ଯାହାକି ଅଟେ। ତ ନୂତନ ହାର 15 ଜାନୁଆରୀ 2022 ଠାରୁ ଯାହାକି କାର୍ଯ୍ୟକାରୀ ହୋଇସାରିଛି। ତ ଅଲରେଡ଼ି ଏଇଟା 15 ଜାନୁଆରୀରୁ ଲାଗୁ ହୋଇଯାଇଛି। ତେବେ ଯେମିତିକି ଆପଣ ଦେଖିପାରୁଥିବେ ଏସ୍ବିଆଇରେ କେତେ ସୁଧ ଦର ଯାହାକି ବୃଦ୍ଧି ପାଇଛି। ତ ସେହିପରି ଆପଣ ଦେଖିପାରୁଥିବେ, 1 ବର୍ଷରୁ 2 ବର୍ଷ କମ୍ ଯଦି ଆପଣ ଫିକ୍ସ ଡିପୋଜିଟ୍ କରିଛନ୍ତି, ତ ସେଥିରେ ଆପଣ ନୂଆ ସୁଧ ହାର ଅନୁଯାୟୀ 5.10% ମିଳିବ। ଯଦି ଆପଣ ସିନିୟର ସିଟିଜେନ୍ ଅଛନ୍ତି, ତ 5.60% ମିଳିବ। ସେମିତି 2 ବର୍ଷରୁ 3 ବର୍ଷ କମ୍ ଯଦି ଆପଣ ଫିକ୍ସଡ ଡିପୋଜିଟ୍ କରିଛନ୍ତି, ସେଇଥିରେ ମଧ୍ୟ ସେମ୍ ଆପଣଙ୍କୁ 5.10 ରହୁଛି। ସିନିୟର ସିଟିଜେନ୍ ହେଲେ 5.60% ରହୁଛି। ସେମିତି 3 ବର୍ଷରୁ 5 ବର୍ଷ କମ୍ ଯଦି ଆପଣ ଫିକ୍ସଡ ଡିପୋଜିଟ୍ କରିଛନ୍ତି, ସେଥିରେ ଆପଣଙ୍କୁ 5.30% ଯାହାକି ଦେଖିବାକୁ ମିଳିବ। ସେମିତି ଆପଣ ଯଦି ସିନିୟର ସିଟିଜେନ୍ ଅଛନ୍ତି, ତ 5.80% ଯାହାକି ଦେଖିବାକୁ ମିଳିବ। ସେମିତି 5 ବର୍ଷରୁ 10 ବର୍ଷ ଯଦି ଆପଣ ଫିକ୍ସ ଡିପୋଜିଟ୍ କରିଛନ୍ତି, ତ ସେଇଥିରେ ନୂଆ ସୁଧ ହାର ଅନୁଯାୟୀ 5.40% ଯାହାକି ଦେଖିବାକୁ ମିଳିବ। ସେମିତି ଆପଣ ଯଦି ସିନିୟର ସିଟିଜେନ୍ ଅଛନ୍ତି, ତ 6.20% ଯାହାକି ସୁଧ ହାର ଇନକ୍ରିଜ୍ ଦେଖିବାକୁ ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡ, ଏହା ଥିଲା ଏସ୍ବିଆଇ ଏଫ୍ଡିର ନୂଆ ସୁଧ ହାର। ତ ସେହିପରି କୋଟାକ ମହିନ୍ଦ୍ରା ବ୍ୟାଙ୍କ ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କ ମଧ୍ୟ ତାଙ୍କର ଫିକ୍ସ ଡିପୋଜିଟ୍ରେ ସୁଧ ହାର ଯାହାକି ବୃଦ୍ଧି କରିଛନ୍ତି, ତାହା ଆପଣ ୱେବସାଇଟ୍ରେ ଚେକ୍ କରିପାରିବେ। ତେବେ ଏହା ଥିଲା ଆଜିର ଅପଡ଼େଟ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।